ଦୁର୍ବୃତ୍ତମାନଙ୍କ ଲୋଲୁପ ଦୃଷ୍ଟିରେ କାକଟପୁର ଅଞ୍ଚଳର ବିଭିନ୍ନ ମଠ ମନ୍ଦିର ରହି ଆସିଛି। ଯଦି ଚିତ୍ର ସହିତ ଆମେ ଆଲୋଚନା କରିବା, କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ପାଖାପାଖି 20ଟି ମନ୍ଦିରରୁ ଚୋରି ହେଇ ସାରିଲାଣି। କିନ୍ତୁ ଆଜି ଏବେ ଦେଖିପାରୁଥିବେ, ଆମେ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ କେନ୍ଦ୍ରାପଟି ପଞ୍ଚାୟତର ମଠ ସାହିରେ ଗୋଟେ ପତିତପାବନ ମନ୍ଦିର ରହିଛି। ମହାପ୍ରଭୁ ଜଗନ୍ନାଥ ଏଠାରେ ପୂଜା ପାଉଛନ୍ତି, ଚୈତନ୍ୟ ଦେବ ବି ପୂଜା ପାଉଛନ୍ତି। ସେ ମନ୍ଦିରରୁ ପୁରା ଲୁଟପାଟ କରିଦେଇଛନ୍ତି। ଆପଣମାନେ ଚିତ୍ର ଦେଖିପାରୁଥିବେ, ଏଠି ଗୋଟେ ଟ୍ରଙ୍କ ରହିଛି। ଇଏ ଟ୍ରଙ୍କରେ 11ଟି ଘଣ୍ଟ ଥିଲା ଏବଂ ଠାକୁରଙ୍କ ଅଲଗା ଆସବାବପତ୍ର ଥିଲା। ଇଏ ଟ୍ରଙ୍କର ତାଲା ଭାଙ୍ଗି ସବୁ ଲୁଟପାଟ କରିଦେଇଛନ୍ତି। ଯେହେତୁ ଇଏ ଗୋଟେ ବ୍ରାହ୍ମଣ ଶାସନ, ଏଠି ସବୁ ଆରାଧ୍ୟ ଦେବତା ଭାବେ ପୂଜା ପାଇ ଆସୁଛନ୍ତି ପତିତପାବନ। ଦେଖିପାରୁଥିବେ ପତିତପାବନଙ୍କୁ କିଭଳି ଭାବେ ପୁରା ଛାରଖାର କରିଦେଇଛନ୍ତି। ତାଙ୍କ ଆସ୍ଥାନରେ ପିତ୍ତଳ ଆସ୍ଥାନଟି ଥିଲା, ତାକୁ ବି ନେଇକିରି ପଳେଇଛନ୍ତି। ସେଠି ମାନେ ଅଲଗା ଆସବାବପତ୍ର ସବୁ ମାନେ ଭିଡ଼ା ଉଟରା କରି ଫିଙ୍ଗି ଦେଇଛନ୍ତି, ଠାକୁରଙ୍କର ଆସ୍ଥାନକୁ ହଲେଇ ଦେଇଛନ୍ତି। ତେଣୁ ଏଇଭଳି ଭାବେ ଦୁର୍ବୃତ୍ତମାନେ ଗତକାଲି ରାତିରେ କରିଛନ୍ତି। ଯେହେତୁ ଏଇଟା ଅସ୍ତରଙ୍ଗ ବ୍ଲକ ଏବଂ କାକଟପୁର ଥାନା ଏରିଆର ଘଟଣାଟିଏ, ତେଣୁ ଆପଣମାନେ ଦେଖିପାରୁଥିବେ କାକଟପୁର ଥାନାରେ ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ହେଇଛି। ତେଣୁ ଆମ ସହିତ ଯୋଡ଼ି ହେଇକିରି ଅଛନ୍ତି ମନ୍ଦିରର ପୂଜକ, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ଭାଇନା, କ'ଣ କହିବେ, କେତେବେଳେ ଏ ଘଟଣା ଘଟିଲା? ଏମିତି ଅନେକ ମନ୍ଦିରରୁ ଚୋରି ହେଇ ସାରିଲାଣି, କିନ୍ତୁ ଆଜି ପୁଣି ଆପଣଙ୍କ ପାଳି ପଡ଼ିଛି। କିନ୍ତୁ ଯେହେତୁ ରଥଯାତ୍ରା ଚାଲିଛି, ମହାପ୍ରଭୁ ଜଗନ୍ନାଥ ବଡ଼ଦାଣ୍ଡରେ ଅଛନ୍ତି, ଆଜି ମହାପ୍ରଭୁଙ୍କ ସ୍ୱରୂପ ପତିତପାବନଙ୍କୁ ଆଜି ହାତ ମାରି ଲୁଟପାଟ କରି ନେଇ ପଳେଇଛନ୍ତି।
ଜଗନ୍ନାଥ ତଳେ ପତିତ ଜଗନ୍ନାଥ ଯେତେବେଳେ ପୁରୀ ଅଛନ୍ତି ରଥ ଉପରେ, ସେଇ ଟାଇମରେ ଆଜି ଆମ ଗ୍ରାମର ପତିତପାବନକୁ ତାଙ୍କର ସବୁ ଜିନିଷ ଲୁଟପାଟ କରି ନେଇ ପଳେଇଛନ୍ତି, ପତିତପାବନକୁ ଫୋପାଡ଼ି ଦେଇଛନ୍ତି। ଆଉ ତାପରେ ମଧ୍ୟ ଆମର ରାମ ଲକ୍ଷ୍ମଣ ସୀତାଙ୍କର ଥିଲା ଗୋଟେ ଆସ୍ଥାନ, ଆଉ ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ଥିଲା ଆସ୍ଥାନ। ସିଏ ସବୁ ଦୁଇଟାକ ଆସ୍ଥାନ 50 କିଲୋ ଓଜନର ପିତ୍ତଳର, ତାକୁ ନେଇଯାଇଛନ୍ତି। ତାପରେ ଗରା, ଢାଳ, ହୁଣ୍ଡି, ବାଲ୍ଟି, ତାପରେ ଘଣ୍ଟ 15 ପଟ, ଆଉ ତା ସହିତ ହୁଣ୍ଡିରେ ଥିଲା 50,000 ଟଙ୍କା, ତାକୁ ନେଇଯାଇଛନ୍ତି। ତାପରେ ଠାକୁରଙ୍କୁ ତଳେ ଫୋପାଡ଼ି ଦେଇଛନ୍ତି। ଠାକୁରଙ୍କୁ ଫୋପାଡ଼ି ତାଙ୍କର ତଳେ ପଡ଼ିଛନ୍ତି। ସେମାନେ ସମସ୍ତ ଠାକୁରଙ୍କର ଆସ୍ଥାନ ଆଉ ସବୁ ନେଇ ପଳେଇଛନ୍ତି। ଏଇ ସମୟ ଭିତରେ ଆମେ ଦେଖିଲା ବେଳକୁ, ସକାଳୁ ଆସି ପୂଜା ପାଇଁ ଆସିଲା ବେଳକୁ ଦେଖିଲା ବେଳକୁ ଆଉ ମନ୍ଦିର ଭିତରେ କିଛି ନାହିଁ, କୋଲ ଭଙ୍ଗା ହେଇଛି, ଠାକୁରଙ୍କର ସବୁ ଠାକୁର ତଳେ ପଡ଼ିଛନ୍ତି। ଏଇ ଏମିତି ସବୁ ମାନେ କରୁଛନ୍ତି। ଆମେ ଏଠାରେ କିଛି ଆଉ ଆମେ ସାମାନ ଥାନା ବାଲାଙ୍କର କିଛି ଉପକାର ଆମେ ପାଇପାରୁନୁ। ସେମାନେ ବହୁତ ହଇରାଣ କରୁଛନ୍ତି ଆମକୁ।
ଆଚ୍ଛା ଭାଇନା, କାକଟପୁର ଥାନାରେ କିଛି ଅଭିଯୋଗ କରିଛନ୍ତି ଗାଁ ଲୋକଙ୍କ ତରଫରୁ?
ଭାଇମାନେ ଯାଇ ସବୁ।
କଣ ସବୁ ହେଇଛି ସବୁ?
ଘଣ୍ଟ, ଯୋଉ ଠାକୁରଙ୍କ ଆସ୍ଥାନ, ପଇସା ସବୁ ଯୋଉ ଅଭିଯୋଗ ସବୁ ଲେଖା ହେଇଛି।
କେତେ କଷ୍ଟ କରି ମନ୍ଦିର ତିଆରି କରିଥିଲେ?
ଦୁନିଆ ବହୁତ ବହୁତ କଷ୍ଟ, ବହୁତ କଷ୍ଟ ମାଗି ଯାଇଛି, ବହୁତ କଷ୍ଟ। ଦୋଳ ହାତ କରିବୁ, ଦୋଳ ହାତ କରି ମାଣ୍ଡିବି, ଚକ୍ରପଡ଼ା, ସାଙ୍ଗ ସବୁଆଡ଼େ ଯେତେକ ପଞ୍ଚାୟତ ସବୁଆଡ଼େ ବୁଲିକି ଦୋଳ ହାତ କରି ପଇସା ଆଣିବି, ମନ୍ଦିର କରୁଛୁ, ଠାକୁର ଆଣିଛୁ, ସବୁ କରୁଛୁ।
କିନ୍ତୁ ଆଜି କଷ୍ଟ ଲାଗୁଛି?
ଆଜି ଭାରି କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି।
ତେଣୁ ନିଶ୍ଚିତ ଭାବେ ବହୁତ କଷ୍ଟ ପାଉଛନ୍ତି ସେବାୟତ ପରିବାର। ଏଠି ଜଣେ ମା ଅଛନ୍ତି। ଯେହେତୁ ମନ୍ଦିରରୁ, ଆରାଧ୍ୟ ଦେବତାଙ୍କ ମନ୍ଦିରରୁ ଚୋରି ହେଇଛି, ସେ ବର୍ତ୍ତମାନ ସୁଦ୍ଧା ମାନେ ଅନ୍ନ ଗ୍ରହଣ କରିନାହାନ୍ତି। ଆଚ୍ଛା ମା, କଣ କହିବେ, କିଭଳି ଭାବେ ଆଜି ଆପଣଙ୍କ ମନରେ ଗୋଟେ ଦୁଃଖ, କ୍ଷୋଭ, ଆଖିରେ ଲୁହ ପଳେଇ ଆସୁଛି? ଆପଣ କିଭଳି ଭାବେ ଆଜି ଆପଣଙ୍କର ପତିତପାବନଙ୍କୁ ଆଜି ଲୁଟପାଟ କରି ଚୋରି କରି ନେଇକରି ପଳେଇଛନ୍ତି ସବୁ ଜିନିଷ, ଏ ବାବଦରେ କଣ କହିବେ? ଆପଣଙ୍କୁ ଦୁଃଖ ଲାଗୁଛି ସେ ବାବଦରେ କିଛି?
ହଁ, ଦୁଃଖ ଲାଗୁଛି। ଆଉ ଆମର ଠାକୁର ପିଲା ବହୁ କଷ୍ଟରେ ସବୁ ଜିନିଷ ପତ୍ର କରିଥିଲେ। ଦୋଳ କାନ୍ଧେଇ କାନ୍ଧେଇ ଯୋଉ କଷ୍ଟରେ ଖରାରେ ବୁଲି ବୁଲିକିରି ପିଲା ଆଣିଥିଲେ, କରିଥିଲେ। 11 ପଟ ଘଣ୍ଟ, 2ଟା ପିତ୍ତଳ ଖଟୁଲି, ଗୋଟେ 22,000, ଗୋଟେ 11,000ର, ଆଉ ରାମ ଲକ୍ଷ୍ମଣ ସୀତାଙ୍କର ଗୋଟେ ଥିଲା ସେଇ ଖଟୁଲି, ପିତ୍ତଳ ଖଟୁଲି, ଆଉ ଥାଳି, ଗରା, ଗଡୁ ଆଉ ହଉଛି ସବୁ ନେଇଯାଇଛନ୍ତି। ଆଉ ଠାକୁରଙ୍କ ହୁଣ୍ଡି ଭାଙ୍ଗିକି 50,000 ଟଙ୍କା ନେଇଯାଇଛନ୍ତି। ଆଉ ଠାକୁରଙ୍କୁ ଫୋପାଡ଼ିକିରି ଛିନି ଛତ୍ର କରିଦେଇ ଯାଇଛନ୍ତି। କେମିତି ତାଙ୍କ ହାତ ଗଲା କେଜାଣି, ଠାକୁରଙ୍କୁ ଫୋପାଡ଼ି ନେଇଗଲେ। ଏ ପ୍ରଭୁ ଜଗନ୍ନାଥ, ଏ ପ୍ରଭୁ ଜଗନ୍ନାଥ, ତୁ ପ୍ରକୃତ ବଡ଼ଦାଣ୍ଡରେ ବଇଛୁ। ଆଉ ଆମ ଠାକୁରଙ୍କଠୁ ଯିଏ ସବୁ ନେଇ ଠାକୁରଙ୍କୁ ଚିନି ଛତ୍ର କରି ଫୋପାଡ଼ିକିରି ଯାଇଛି। ଚୈତନ୍ୟ ମହାପ୍ରଭୁ, ରାମ ଲକ୍ଷ୍ମଣ ସୀତା, ପତିତପାବନକୁ ସେମିତି ଯିଏ ଆଜି ରାତିରେ ତା ଛାତି ଫାଟିଯିବ। ସେ ଯେମିତି କାଲି ରାତିରେ ନେଇଛି, ଆଜି ରାତିରେ ସେମିତି ତା ଛାତି ଫାଟିଯିବ। ଏ ପ୍ରଭୁ ଚୈତନ୍ୟ ମହାପ୍ରଭୁ, ମୁଁ ଏତେ ପର୍ଯ୍ୟନ୍ତ ପାଣି ପିଇନି କି ଖାଇନି କି ଚାହା ବି ଖାଇନି, ଏତେ ବେଳ ହେଲାଣି। ଯଦି ତୁ ପ୍ରକୃତ ଠାକୁର ସବୁ ବଡ଼ଦାଣ୍ଡରେ ବଇଥିବୁ, ତାହେଲେ ତା ଛାତି ଫାଟିଯିବ, ତା ଛାତି ଫାଟିଯିବ। ଏ ଜିନିଷ ନେଇକି ମୋ ପିଲା ଯୋଉ କଷ୍ଟରେ କରିଥିଲେ, ଯୋଉ କଷ୍ଟରେ କରିଥିଲେ।
ତେଣୁ ଆପଣମାନେ ଶୁଣିପାରୁଥିବେ ଭକ୍ତମାନଙ୍କ ପ୍ରତିକ୍ରିୟା। ଯେହେତୁ ଆରାଧ୍ୟ ଦେବତା ଚୈତନ୍ୟ ଦେବଙ୍କ ମନ୍ଦିରରୁ ଆଜି ଚୋରି ହେଇଛି, ଏହାକୁ ନେଇକରି ପୁରା ସବୁଠି ସମସ୍ତେ ପ୍ରତିକ୍ରିୟାଶୀଳ ହେଇଛନ୍ତି। ସମସ୍ତଙ୍କ ଆଖିରୁ ଲୁହ ପଳେଇ ଆସୁଛି। ବହୁତ କଷ୍ଟ କରି ଏଇ ଯୋଉ ମଠ ସାହିର ବ୍ରାହ୍ମଣ ଶାସନର ସେବାୟତ ମାନେ ବହୁ କଷ୍ଟରେ ତିଆରି କରିଥିଲେ। ଯେହେତୁ କାକଟପୁର ଥାନାରେ ଅଭିଯୋଗ ହେଇଛି, ଏମିତି ଅନେକ ଅଭିଯୋଗ ହଉଛି, କିନ୍ତୁ ସେମାନଙ୍କୁ ଚୋର ଦୁର୍ବୃତ୍ତମାନଙ୍କୁ ଧରିବାରେ କାକଟପୁର ନା ଥାନାକୁ ସଫଳ ହଉଛି ନା କୋଉ ଅସ୍ତରଙ୍ଗ ଥାନା ସଫଳ ହଉଛି। ତେଣୁ ଆଜି ପୁନର୍ବାର କାକଟପୁର ଥାନାରେ ଅଭିଯୋଗ ହେଇଛି। ତେଣୁ ଏ ଅଭିଯୋଗ ଆଧାରରେ ଏଇ ଯୋଉ ଯେହେତୁ କିଭଳି ଭାବେ ଦୁର୍ବୃତ୍ତମାନଙ୍କ ଉପରେ କାକଟପୁର ଥାନା ଆକ୍ସନ ନେଉଛି ଏବଂ ଏ ସାଧାରଣ ଲୋକମାନଙ୍କୁ ନ୍ୟାୟ ଦେଉଛି। ଯେହେତୁ ଗୋଟେ ଧାର୍ମିକ ଭାବନା ଉପରେ ଗୋଟେ କୁଠାରଘାତ ବାରମ୍ବାର ହଉଛି, ବିଭିନ୍ନ ମଠ ମନ୍ଦିର ଉପରେ ଚୋରମାନଙ୍କ ଲୋଲୁପ ଦୃଷ୍ଟି ପଡୁଛି। ତେଣୁ କିଭଳି ଭାବେ ଏଇ ଯୋଉ ମଠ ସାହିର ସାଧାରଣ ଲୋକମାନେ, ସେବାୟତମାନେ ନ୍ୟାୟ ପାଇବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।